ନିର୍ବାଚନ ମଣ୍ଡଳୀ ସୋହେଲା ବ୍ଲକ ତରଫରୁ ଗୋଟେ ଶ୍ରଦ୍ଧାଞ୍ଜଳି ଜନ ଆକ୍ରୋଶ ଯାତ୍ରା କରାହେଇଛି। ଆପଣମାନେ ଜାଣିଥିବେ, 3-4 ଦିନ ଆଗରୁ କାଶ୍ମୀରର ପାହାଲଗାମ, ଯେନ୍ଟାକି ଆମେ ସ୍ୱିଜରଲ୍ୟାଣ୍ଡ କହିଛୁ ଇଣ୍ଡିଆର, ସେନୁ ଆତଙ୍କବାଦୀ ମାନେ ସରହଦକେ ପାର କରି କରି ପାଖାପାଖି 30ଟା ଜଣ ସେମାନଙ୍କୁ ହତ୍ୟା କଲେ ଆଉ ସେମାନଙ୍କର ଧରମକେ ପଚରେଇ କରି ହତ୍ୟା କଲେ, ପୁରା ନିର୍ଦ୍ଦୟୀ ହିସାବେ ସେମାନଙ୍କୁ ହତ୍ୟା କଲେ। ସେଟାକେ ନେଇକରି ଆମର ଦେଶରେ ବହୁତ ଆକ୍ରୋଶ ଅଛେ, ଲୋକମାନେ ଦୁଃଖ ବ୍ୟକ୍ତ କରୁଛନ୍। ସବୁଆଡ଼େ ଗୋଟେ ଆକ୍ରୋଶର ମାହୋଲ ଅଛେ। ଏତେ ବଡ଼ ଘଟଣା ଆମର ଇନୁ ହେଇଗଲା ଯେ ସେନୁ ଗୋଟେ କଶ୍ମୀରୀ ନୌଜୱାନ ସୈୟଦ ଅଲି, ସେମାନେ ବି ଶହୀଦ ହେଇଗଲେ। ସେଥିରେ ତାଙ୍କର ଆଖରି ବଚନ ଥିଲା, "ये हमारे मेहमान है, इन्हें मत मारो, ये दोस्त है, इन्हें मत मारो।" ସେ ଶହୀଦ ଅଲିର ଯେନ୍ ବ୍ରେଭରି ଅଛେ, ସେଟାକେ ମୁଇଁ ସଲାମ କରୁଛେ। M4 rifle, ଯେନ୍ଟା କି ବହୁତ ଘାତକ ହତିଆର ଅଛେ, ସେଟାକେ ଛିନବାରଟା ପ୍ରୟାସ କଲେ ସେମାନେ। ଏନ୍ତା ପରିସ୍ଥିତିରେ ଜିଗରା ଥିସି, ଯାହାର ଭିତରେ ଦେଶର ପ୍ରତି ପେଟ୍ରିଅଟିଜମ ଥିସି, ହେ ପିଲା ହିଁ ଏନ୍ତା କରିପାରବା। ସେ ବାବୁ ତାଙ୍କର ଘର ଜଣେ ଏକଲା ଥିଲା, ଏକଲା କମାବାର ଲୋକ ଥିଲା, ଆଉ ସେ ଶହୀଦ ହେଇଗଲା। ତାର ସାଙ୍ଗେ ଯେନ୍ ଆମର 30ଟା ଟୁରିଷ୍ଟ ମାନେ ଶହୀଦ ହେଇଛନ୍, ସେମାନଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଦଉଛୁ। ତାଙ୍କର ପରିବାର ସାଙ୍ଗେ ଆମେ ସବୁବେଳେ ଠିଆ ଅଛୁ, ସେମାନେ ଏକଲା ନେନ। ଆଉ ମୁଁ ଆଶା କରୁଛେ ଇତାର ଉପରେ ସରକାର ଆରୁ ବହୁତ ବଡ଼ କାରବାଇ ହେବା और ଏମାନେ ବି ଇଟା କରିଛନ୍, ସେମାନଙ୍କୁ ସରକାର ଆଡୁ କରାରା ଜବାବ ମିଲବା। କିନ୍ତୁ କିଛି ଜିନିଷ ମାନେ ଆମକୁ ବୁଝବାକେ ପଡବା। ଆପଣମାନେ ଦେଖିଥିବେ, ଯେନ୍ ଦିନ ହମଲା ହେଲା, ଯେନ୍ ଦିନେ ଜଣା ପଡଲା କି ସେମାନେ ଧରମ ପଚରେଇ କରି ମାରିଛନ୍, ଆମର ଇନୁ କିଛି ଲୋକ ଅଛନ୍ ଭ୍ରଷ୍ଟ ମାନସିକତା ବାଲେ, ସାମ୍ପ୍ରଦାୟିକ ମାନସିକତା ବାଲେ, ଗୋଦି ମିଡିଆ ଇଟାକେ ନେଇକରି ଗୁଟେ ମାହୋଲଟେ ବନେଇ ଦେଇଛନ୍, ହିନ୍ଦୁ ମୁସଲମାନର ମାହୋଲ ବନେଇ ଦେଇଛନ୍। ଆମେ ଯଦି ପଚରାମା, ଏତେ ଜାଗାରେ, ଏତେ ବଡ଼ ଜାଗାରେ 2000 ଲୋକ ଥିଲେ, ସେନୁ ସିକ୍ୟୁରିଟି କାଁ ହେଲା ଯେ ନାଇଁ ଥାଇ ବେଲେ ସିଆଡ଼ୁ ଜବାବ ଆସିଛେ, ଧର୍ମ ପଚରାଲେ ଜାତି ନାଇଁ ପଚରେ। ଇ ଯେନ୍ ଘଟଣା ହେଇଛେ, ଇଟାକେ ଜବାବଦାରୀ ନେବା କେ, ରେସ୍ପନ୍ସିବିଲିଟି ନେବା ବେଲେ ସିଆଡ଼ୁ ଜବାବ ହଉଛେ, ସେମାନେ ଧରମ ପଚାରିଲେ ଜାତି ନାଇଁ ପଚରେ। ଯଦି ଆମେ ପଚରାମା ସରକାର ଇଟାକେ ନେଇକରି କାଣା କରବା ବେଲେ ହେନୁ ଆସିକରି ଜବାବ ଆସୁଛେ, ସେମାନେ ଧରମ ପଚରେଇଛନ୍, ଜାତି ନାଇଁ। ଆମର ଇନୁ ଗଲା 10 ବରଷରେ ବିଜେପି ଶାସନ ଅନ୍ତର୍ଗତ 38 ଥର ଆତଙ୍କବାଦୀ ମାନେ ହମଲା କରିଛନ୍। ସେ ତାର ଜବାବଦାହୀ ଏବେ ଯାକ ପାଇ ନାଇଁ ହେବାର କି କେ ତାର ଜିମ୍ମେଦାର ଅଛି ବୋଲି। ଗଲା ଥର ପୁଲୱାମାର ଏତେ ବଡ଼ ଘଟଣା ହେଇଗଲା, ଆମର ଯବାନ ମାନେ ଶହୀଦ ହେଇଗଲେ, ଆଜ ତକ ଜଣା ନା ପଡିଲା ସେ ତାର ମାଷ୍ଟର ମାଇଣ୍ଡ କିଏ ଥିଲା। ଆଉ ଦୁଇ ଚାରିଟା ଯେନ୍ ଆତଙ୍କବାଦୀ ମାନଙ୍କୁ ମାରଲେ, ସେଥିରେ ଜଣା ପଡିଲା ଯେ ଜଣେ ବିଜେପିର IT ସେଲର ହେଡ୍ ଥିଲା। ଆପଣ ମାନେ ଦେଖିଥିବେ, ଭିଡିଓ ମାନେ ଆସିଛେ, ଆମର ଗୃହମନ୍ତ୍ରୀ ମାନନୀୟ ଅମିତ ଶାହ ମୃତକ ମାନଙ୍କୁ, ଶହୀଦ ମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ସେ ଶ୍ରଦ୍ଧାଞ୍ଜଳି ଦେବାର ବେଲେ ବି ରେଡ୍ କାର୍ପେଟ ଥିଲା, ରେଡ୍ କାର୍ପେଟ। ବେଲେ ଦେଖୁନ୍ ଏମାନଙ୍କର ମାନସିକତା କେନ୍ତା ଅଛି ଯେ ଯେନ୍ମାନଙ୍କର ଲୋକମାନେ ଶହୀଦ ହେଇଛନ୍, ସେମାନଙ୍କର ଘର ଲୋକ ପଚରାଉଛନ୍ ସରକାର କେ, ସିକ୍ୟୁରିଟି କାଁ ହେଲା ଯେ ନାଇଁ ଥାଇ, ଆର୍ମି ଅଫିସର କାଁ ହେଲା ଯେ ନାଇଁ ଥାଇ, ପୁଲିସ ବାଲେ କାଁ ହେଲା ଯେ ନାଇଁ ଥାଇ। ଇମାନଙ୍କର ପାଖେ କାହାକେ ଜବାବ ଦେବାର ଏକ ନେନ, ତାଙ୍କର ପାଖେ ଜବାବ ନାଇଁ ନ। ସବୁ ଆରେ ଭିଡିଓ ମାନେ ଆସୁଛେ, କିନ୍ତୁ ଯେତେବେଲେ ଆପଣ ସରକାର କେ ପ୍ରଶ୍ନ ପଚାରି ଯିବେ ବେଲେ ଆପଣଙ୍କୁ ଆତଙ୍କବାଦୀ ଘୋଷିତ କରିଦେବେ, ଆଣ୍ଟି ନ୍ୟାସନାଲ ଘୋଷିତ କରିଦେବେ, ହୁଡ଼ାକୁଦା କରିବେ, ଧମକାବେ, ଗୁଣ୍ଡା ମାନେ ଘରକେ ଆଇବେ। କି ପ୍ରକାରର ରାଜନୀତି, କି ପ୍ରକାରର ନୀଚ ନୀତି ଆମର ଓଡ଼ିଶାରେ, ଆମର ସୋହେଲା ବ୍ଲକରେ ବି ଆରମ୍ଭ ହେଲାନ। କିନ୍ତୁ ସେମାନଙ୍କୁ ମୁଇଁ ଗୋଟେ ୱାର୍ଣ୍ଣିଂ ଦେଇ ନଉଛେ, ଯଦି ଆମର ଦେଶରେ ଭଗତ ସିଂ ଥିଲେ, ଚନ୍ଦ୍ରଶେଖର ଆଜାଦ ଥିଲେ, ବୀର ସୁରେନ୍ଦ୍ର ସାଏ ଥିଲେ, ଅଶଫାକୁଲ୍ଲା ଖାନ ଥିଲେ, ଆମେ ତାଙ୍କର ଚେଲାଉ, ତମର ଦୁଇ ଫୁଟିଆ ଗୁଣ୍ଡା ମାନଙ୍କୁ ଆମେ ନା ଡରୁ। ତମେ ଆତଙ୍କବାଦୀ ମାନସିକତା ମାନଙ୍କୁ ଆମେ ନା ଡରୁ। ଏଟା ମୋର ଆଡୁ ୱାର୍ଣ୍ଣିଂ ଅଛି। ଆଉ ଯେନ୍ତା ଆମର ଇନୁ ରବିଶ କୁମାର ଅଛେ, ଆଉ ଅନ୍ୟ ଯେନ୍ ଲୋକମାନେ ଅଛନ୍, ଇ ପ୍ରକାର ରାଜନୀତି କେ ଏକ୍ସପୋଜ କରୁଛନ୍। ସୋହେଲା ବ୍ଲକରେ ଶାହରୁଖ ଲୋଧିଆ ଅଛେ और ଇ ପ୍ରକାର ରାଜନୀତି କେ ପୁରା ଏକ୍ସପୋଜ।
ସେମାନଙ୍କର ନୀଚ ନୀତିକେ ପୁରା ଏକ୍ସପୋଜ କରମୁ, ଜଗ ସାରା ଏକ୍ସପୋଜ କରମୁ। ସେବେଲେ ପୁଲୱାମା ଆଟାକ ହେଇଥିଲା, ଆମର ଗଭର୍ଣ୍ଣର ମଲ୍ଲିକ ଆଜ୍ଞା ଥିଲେ ଜମ୍ମୁ କାଶ୍ମୀରର। ଆପଣମାନେ ଦେଖିଥିବେ ସେନୁ ଇଣ୍ଟରଭ୍ୟୁ ହେଇଥିଲା ତାଙ୍କର। ସେମାନେ ହେଇ ବିଜେପିର ନେତା ଥିଲେ, ସିଧା ସଳଖ ଆରୋପ ଲଗେଇଥିଲେ। ପୁଲୱାମାର ଆଟାକ ହେଲା, ସେଥିରେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ और ଅଜିତ ଡୋଭାଲର ହାତ ଅଛି ବୋଲିକରି ଡାଇରେକ୍ଟ ଆରୋପ ଲଗେଇଥିଲେ। କିନ୍ତୁ ସେଟାର ଉପରେ କେହି କିଛି ନାଇଁ କହିବାର, କିଛି ଜଷ୍ଟିଫିକେସନ ନାଇଁ ଦେବାର। 2014 ଆଗରୁ ଗୋଟେ କଂଗ୍ରେସର ନେତା ମଣିଶଙ୍କର ଅୟର ବୋଲିକରି ଥିଲେ, ସେମାନେ ଗୋଟେ ବକ୍ତବ୍ୟ ଦେଇଥିଲେ, ବହୁତ ନୀଚ ଲୋକ ହେ ବୋଲିକରି। ଆମେ ବି ହେଟାକେ ନିନ୍ଦା କଲୁ କିଏ କେନ୍ତା ଏନ୍ତା କହିନେଲା ବୋଲିକରି, କିନ୍ତୁ ଆଜ ଜଣା ପଡୁଛେ ସେଟା ଅଛେ। ଯେନ୍ ଦିନ ଏଇ ଘଟଣା ହେଲା, ସନ୍ଧ୍ୟାରେ ଆଇପିଏଲ ର ମ୍ୟାଚ୍ ଚଲୁଛେ, ସେଟା ବନ୍ଦ ନ ହେଲା, ରଦ୍ଦ ନ ହେଲା। ପଟନା ବିହାରରେ ଏୟାର ଶୋ ଚଲୁଛେ, ସେଟା ରଦ୍ଦ ନ ହେଲା। ଆଉ ମୋଦିଜୀ ସାଉଦି ଅରବ ଛାଡି କରି କାଶ୍ମୀର କେ ନ ଗଲେ, ବିହାରରେ ଯାଇକରି ନୀତିଶ କୁମାର ସାଙ୍ଗେ କରୁଥିଲେ। ସମସ୍ତେ ଦେଖିଥିବେ କି ପ୍ରକାର ନୀତି ନୀତି ଆମର ଦେଶରେ ଚାଲିଛେ। କିନ୍ତୁ ଇତାର କରାରା ଜବାବ ମିଲବା। 300 ନୁ 242 କେ ଆଇଲୁ ଆମେ, ଆଉ କମବା। ଆଗାମୀ ଦିନରେ ଭ୍ରଷ୍ଟାଚାରୀ ଝୁମଲା ପାର୍ଟି ମୁକ୍ତ ଭାରତ ହେବା। ଆଉ ଇ ସବୁ ନେଇକରି କିଏ କରବା? ଆମେ କରମୁ, ଜନସାଧାରଣ କରବା। ଯେନ୍ ବି ଘଟଣା ହେଇଛେ ସେଟା ବହୁତ ଦୁଃଖ ଅଛେ, ସେମାନଙ୍କୁ ଆମେ ଆମର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। और ଆଗାମୀ ଦିନରେ ଏ ପ୍ରକାର ଜିନିଷ ନାଇଁ ହଉ, ସୁରକ୍ଷା ଉପରେ ଧ୍ୟାନ ଦିଆଯାଉ, ସିକ୍ୟୁରିଟି ଉପରେ ଧ୍ୟାନ ଦିଆଯାଉ, ସେଟା ଆମେ ଆଶା କରୁଛୁ। ଆଉ ଏଇ ଯେନ୍ ଦେଖାବାର ଲାଗି ଯେନ୍ ଭିସା ବନ୍ଦ କରିଦେଲେ, ଆରେ ମୁଇଁ ପଚରାବାର କେ ଚାହୁଁଛେ ଯେ ଆତଙ୍କବାଦୀ କାଣା ଭିସା ନେଇକରି ଆସୁଥିଲେ କେ କି ଡାଇରେକ୍ଟ ଟିକିଥିଲେ? ଗୋଟେ ନୂଆ ଡିସିଜନଟେ ଦିଆହେଲା, ସିନ୍ଧୁ ନଦୀର ପାନ୍ ବନ୍ଦ କରିଦେମୁ। କାହାକେ ଦେଖାବାର ଲାଗି କହୁଛ? ଦେଶର ଶଙ୍କରାଚାର୍ଯ୍ୟ କହୁଛେ ତମେ 20 ବରଷ ଯାକ ପାନ୍ ବନ୍ଦ ନାଇଁ କରିପାର। ଆମକୁ ଷ୍ଟ୍ରିକ୍ଟ ଆକ୍ସନ ଦରକାର। ପାକିସ୍ତାନର ଯେ ବିଦେଶ ମନ୍ତ୍ରୀ ଅଛନ୍, ଡିଫେନ୍ସ ମିନିଷ୍ଟର ଅଛନ୍, ସେମାନେ ନିଜେ ଆକ୍ସେପ୍ଟ କଲେ କି ଏଇ ଯେନ୍ ଆତଙ୍କବାଦୀ ଗତିବିଧି ଆମର ଦେଶରେ ଚାଲିଥିଲା ଗଲା 30 ବରଷ, ସେଟା ସେମାନେ କରିଛନ୍ ବୋଲିକରି, ତାଙ୍କର ହାତ ଅଛି ବୋଲିକରି ଏତେ ବଡ଼ ବୟାନ ଦେଇନେଲା ସେ ମନୁଷ। ତ ଏବେ ସେ ପାକିସ୍ତାନର ଚାର ଟୁକରା କାଁ ଲାଗେ ନା ହେବାର କଥା, କାଁ ଲାଗେ ହେ ଜିନିଷ ନା ହେବାର? ଗଲା ଥର ସର୍ଜିକାଲ ଷ୍ଟ୍ରାଇକ୍ କରି କରି ଯେନ୍ ମାଇଲେଜ ଦେବାର ଥିଲା ବିହାର ଇଲେକ୍ସନରେ, ଫୁଟେଜ ଦେବାର ଥିଲା ବିହାର ଇଲେକ୍ସନରେ, ସେଟା ତ ନେଲ। ଇଥର ଇଏଟା କେତେ କରିବି ମାଇଲେଜ ନେବାର ପ୍ରୟାସ ଆମର ପ୍ରଧାନମନ୍ତ୍ରୀ କରୁଛନ୍। ଇ ଜିନିଷକେ ଆମେ ଘୋର ନିନ୍ଦା କରୁଛୁ। ଏ ଜିନିଷଟା ନାଇଁ ହେବାର କଥା। ଯେନ୍ମାନେ ଶହୀଦ ହେଇଛନ୍ ସେମାନଙ୍କର ଉପରେ ପୁରା ଧ୍ୟାନ ଦେବାର କଥା, ସେମାନଙ୍କର ପରିବାର ସାଙ୍ଗେ ଆମକୁ ଠିଆ ହେବାର ଅଛେ। ଆଗାମୀ ଦିନରେ ଇ ପ୍ରକାରର ଜିନିଷ ନା ହଉ, ସେ ତାର ଉପରେ ଧ୍ୟାନ ଦିଆଯାଉ और କଡ଼ି ସେ କଡ଼ି ତାର ଉପରେ ଆକ୍ସନ ନିଆଯାଉ। ଯଦି ତମର ଦ୍ୱାରା ନାଇଁ ହେବାର ବୋଲେ ଇସ୍ତଫା ଦେଇନି, ଦୁସରା ଲୋକ ଆନ ଯେ ଭଲସେ ସମ୍ଭାଳି ପାରବା। କିନ୍ତୁ ଜବାବଦାରୀ ନେବାରଟା, ଇସ୍ତଫା ନେବାରଟା ଇ ପାର୍ଟି ଦ୍ୱାରା ନାଇଁ ହେଇପାରେ। କେତେ ବଡ଼ ବଡ଼ ହତ୍ୟା ମାନେ ହେଲାନ, ଏବେ ଯା କେହି ଜବାବଦାରୀ ନାଇଁ ନେବାର, କେହି ଇସ୍ତଫା ନାଇଁ ନେବାର। ତ ଆଜି ଏ ଜିନିଷକେ ନେଇକରି ଆମର ଇ ଗୋଟେ ଛୋଟ ର୍ୟାଲିଟେ ଥିଲା ଆଉ ଆମେ ଶ୍ରଦ୍ଧାଞ୍ଜଳି ଦଉଛୁ ଆମର ଶହୀଦ ମାନଙ୍କୁ। ସେମାନେ ଯଦି ଧରମ ପଚରାଇ କରି ଗୁଲି ମାରିଛନ୍ ବେଲେ ଧରମ ପଚରେଇ କରି ଲୋକମାନେ ବିନା ଧରମ ପଚରେଇ କରି ସେ ଯେନୁ ଲୋକାଲ କଶ୍ମୀରୀ ଲୋକାଲ ମାନେ ତାଙ୍କୁ ଯେତେ ସପୋର୍ଟ କରିଛନ୍, ଯେତେ ତାଙ୍କ ଖ୍ୟାଲ ରଖିଛନ୍, ସେଟା ବି ଆମକୁ ଭୁଲବାର ନାଇନ। ଆମର ଇନୁ ଇ ଜିନିଷ ନୁ ଆମକୁ ଦୁଇଟା ଜିନିଷ ଶିଖବାର କେ ମିଲୁଛେ। କିଛି ଲୋକ କହିବେ ଏନ୍ତା ହେଲା ସେନ୍ତା ହେଲା, ପଠାନ ମାନଙ୍କୁ ଏନ୍ତା କର, ମୁସଲମାନ ମାନଙ୍କୁ ଏନ୍ତା କର, କଶ୍ମୀର ବାଲୁ କଶ୍ମୀରୀ ମାନଙ୍କୁ ଏନ୍ତା କର, ସେମାନେ ସବେ ଆତଙ୍କବାଦନ। କିନ୍ତୁ ଆପଣ ମାନେ ନିଜର ଦିମାଗ କେ ଇସ୍ତେମାଲ କରୁନ୍, ରାସନାଲ ହଉନ୍। ଆମକୁ ଇ ସବୁ ଜିନିଷରେ ଯାଇକରି ନାଇଁ ଯାଇକରି ଆମର ଏରିଆରେ କେନ୍ତା କରି ଭାଇଚାରା ମେଣ୍ଟେନ ରହୁ ଆଉ ଯେନ୍ମାନେ ଇ ପ୍ରକାରର ମାନସିକତା ରଖିଛନ୍ ସେମାନଙ୍କର ଉପରେ କଡ଼ା ଆକ୍ସନ ନିଆଯାଉ। ସେମାନେ ଚାହୁଁଛନ୍ ଆତଙ୍କବାଦୀ ମାନେ।
ବୋଲିକରି। ଯଦି ଏଇ ଜିନିଷଟା କଣ୍ଟିନ୍ୟୁ ହେବା, ସେହି ଆତଙ୍କବାଦୀ ମାନେ ତାର ଫାଇଦା ଉଠାବେ ଆଉ ସେହି ଭ୍ରଷ୍ଟ ନେତା ମାନେ, ଯେମାନେ ରାଜନୀତିର ଧନ୍ଦା କରସନ୍, ସେମାନେ ହିନ୍ଦୁ ମୁସଲିମ କେ ନା ଦେଖନ୍, ସେମାନେ ତାଙ୍କର ରାଜନୀତି କେ ଦେଖସନ୍। ତ ଏଇ ଜିନିଷକେ ନେଇକରି କଡ଼ା ଆଲୋଚନା ଆଉ ପୁରା ନିଡର ହେଇକରି ଏଟାକେ ରିଜେକ୍ଟ କରବାର ଅଛେ ଆଉ ଆଗାମୀ ଦିନରେ ଆମକୁ ଭାଇଚାରା ମେଣ୍ଟେନ କରି କରି ଆଗକେ ବଢ଼ବାର ଅଛେ। ଧନ୍ୟବାଦ।